ଆଜି ହେଉଛି ଜୁଲାଇ ମାସ 20 ତାରିଖ, ରବିବାର। ଆଜି ଦିନ 12:30 ସମୟରେ ଟେଲିଭିଜନ ଚ୍ୟାନେଲ ଗୁଡ଼ିକର କ୍ୟାମେରା ତିନୋଟି ଜାଗାକୁ ଫୋକସ୍ କରିଥିଲା। ଗୋଟିଏ ବଳଙ୍ଗା ଥାନା ବାହାରରେ, ଗୋଟିଏ ଭୁବନେଶ୍ୱରର ଏମ୍ସ ହସ୍ପିଟାଲ ବାହାରକୁ ଗଣମାଧ୍ୟମ ଚ୍ୟାନେଲ ଲଗାତାର ଭାବେ ଦେଖାଉଥିଲା ଏବଂ ଆଉ ଗୋଟିଏ ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। କାରଣ ଯେ ଆମେ ଜାଣିଛେ, ଗତକାଲି ବଳଙ୍ଗାରେ ଯେଉଁ ଘଟଣା ଘଟିଲା, ଛାତ୍ରୀ ବା ଇଏ ନାବାଳିକା ଛାତ୍ରୀ ଜଣକ ଭୁବନେଶ୍ୱର ଏମ୍ସରେ ଆଡମିଟ୍ ଥିଲେ ବା ରହିଥିଲେ। ଆଜି ତାଙ୍କୁ 12:30 ସମୟରେ ଗ୍ରୀନ୍ କରିଡର କରାଯାଇ ଭୁବନେଶ୍ୱର ବିମାନ ବନ୍ଦର ନିଆଯାଇଥିଲା ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ଛାତ୍ରୀ ଦିଲ୍ଲୀ ଏମ୍ସକୁ ଯାଇଛନ୍ତି। ଏବଂ ବଳଙ୍ଗା ଥାନା ବାହାରେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ଥାନା ଘେରାଉ କରିଛନ୍ତି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଗତକାଲି ଶକ୍ତି ଶ୍ରୀ ଯୋଜନା କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି ମହିଳାଙ୍କ ସୁରକ୍ଷା ପାଇଁ, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ। ଏହାରି ଭିତରେ ସୌମ୍ୟାଶ୍ରୀ ବିଶିଙ୍କୁ ନେଇ ରାଜ୍ୟ ରାଜନୀତି ଯେତେବେଳେ ଜୋର ଧରିଥିଲା, ଜୁଲାଇ 12 ତାରିଖ ଶନିବାର ଦିନ ଯେତେବେଳେ ସୌମ୍ୟାଶ୍ରୀ ନ୍ୟାୟ ନ ପାଇ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବାର କଥା ସାମ୍ନାକୁ ଆସିଲା, ସେ ଘଟଣାକୁ ଯେତେବେଳେ ଗୋଟିଏ ସପ୍ତାହ ପୂରିବା ପାଇଁ ଯାଉଥିଲା, ଗତକାଲି ଅର୍ଥାତ୍ ଜୁଲାଇ ମାସ 19 ତାରିଖ ଶନିବାର ପୁରୀର ବଳଙ୍ଗାର ବାଇଆବରରୁ ଗୋଟିଏ ଖବର ଆସିଲା। ଭାର୍ଗବୀ ନଦୀ କୂଳରେ ତିନି ଜଣ ଦୁର୍ବୃତ୍ତ ଜଣେ ନାବାଳିକା ଛାତ୍ରୀଙ୍କୁ ଉଠେଇ ନେଇ ଯାଇଥିଲେ, ଯେତେବେଳେ ସେ ନିଜ ସାଙ୍ଗ ଘରକୁ ଯାଉଥିବା କଥା କୁହାଯାଉଥିଲା ଏବଂ ତାଙ୍କୁ ଉଠେଇ ନେଇ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗେଇ ଦେଇଥିଲେ, ମାରିବା ପାଇଁ ଉଦ୍ୟମ କରିଥିଲେ। ଛାତ୍ରୀ ଜଣକ ଯେକୌଣସି ମତେ ଖସି ଆସିଥିଲେ। ଯେଉଁମାନେ ଉଦ୍ଧାର କରିଥିଲେ ସେମାନେ କହୁଥିଲେ ଯେ ଦେହ ଜଳୁଥିଲା ଛାତ୍ରୀଙ୍କର ଯେତେବେଳେ ଛାତ୍ରୀ ଉଦ୍ଧାର ପାଇଁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଆଁ ଲିଭା ଯାଇଥିଲା, ତାଙ୍କୁ ପାଣି ପିଇବା ପାଇଁ ଦିଆଯାଇଥିଲା ଏବଂ ସେ ସମୟରେ ତାଙ୍କ ଚମ ଗୁଡ଼ିକ ଜଳି ତଳକୁ ଖସି ପଡୁଥିଲା। ପରବର୍ତ୍ତୀ ସମୟରେ ପିପିଲି ର ଡାକ୍ତରଖାନାକୁ ନିଆଗଲା, ପିପିଲିରୁ ଏମ୍ସକୁ ଅଣାଗଲା। ଏମ୍ସ ବାହାରେ ରାଜନୀତି ଦେଖିବା ପାଇଁ ମିଳିଲା। ଇଏ ରାଜନୀତି ଥମିବାର ନାଁ ନେଉନାହିଁ। ଗୋଟିଏ ପଟେ ସୌମ୍ୟାଶ୍ରୀ ବିଶିଙ୍କ ସମୟରେ ମଧ୍ୟ ଆମେ ସମାନ ଖବର ଦେଖିଥିଲେ ଯେ ସୌମ୍ୟାଶ୍ରୀ ବିଶି ଯେତେବେଳେ ମେଡିକାଲରେ ଆଡମିଟ୍ ହେଇଥିଲେ, ଏମ୍ସ ଆସିଥିଲେ, ପରବର୍ତ୍ତୀ ସମୟରେ କୁହାଗଲା ଯେ ଦିଲ୍ଲୀ ତାଙ୍କୁ ନିଆଯିବ, ଦିଲ୍ଲୀ ଏମ୍ସକୁ ନିଆଯିବ। ଠିକ୍ ସେଇଭଳି ଭାବେ ଭୁବନେଶ୍ୱରର ଏମ୍ସରୁ ଆଉ ଗୋଟିଏ ଖବର ଗତକାଲି ମଧ୍ୟ ଆସୁଥିଲା ଯେ ସମ୍ଭବତଃ ଇଏ ବଳଙ୍ଗାର ଯେଉଁ ପୀଡ଼ିତା ଛାତ୍ରୀ ରହିଛନ୍ତି, ୟାଙ୍କୁ ମଧ୍ୟ ଦିଲ୍ଲୀ ଏମ୍ସକୁ ନିଆଯାଇପାରେ, ଯେତେବେଳେ ସୌମ୍ୟାଶ୍ରୀ ବିଶିଙ୍କୁ ନିଆଯାଇନଥିଲା, କାରଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ନଥିଲା। କିନ୍ତୁ ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ହୋଇଛି, ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଛି। ଅପରପକ୍ଷରେ ବିଜେଡି ବଳଙ୍ଗା ଥାନା ଘେରାଉ କରିଛି। ପୁଲିସ ଏବଂ ବିଜେଡି କର୍ମୀ ନେତାଙ୍କ ଭିତରେ ଧସ୍ତାଧସ୍ତିର ଖବର ଆସୁଛି। 2000ରୁ ଅଧିକ ବିଜେଡି କର୍ମୀ ବଳଙ୍ଗା ଥାନା ମୁହାଁ ହେଇଛନ୍ତି। ଲେଖାଶ୍ରୀ ସାମନ୍ତସିଂହାର ରହିଛନ୍ତି, ସୁଭାଶିଷ ଖୁଣ୍ଟିଆ ରହିଛନ୍ତି, ଟୁକୁନି ସାହୁ ରହିଛନ୍ତି, ଉମା ସାମନ୍ତରାୟ ରହିଛନ୍ତି ଏବଂ ପ୍ରଦୀପ ମାଝୀ ମଧ୍ୟ ରହିଛନ୍ତି। ବିଜେଡି ବଳଙ୍ଗା ଥାନା ଘେରାଉ କରିଛି, କାରଣ ଗୁରୁତ୍ୱପୂର୍ଣ୍ଣ କଥା ଯେ ଘଟଣାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି ଏବଂ ସିସିଟିଭି କ୍ୟାମେରାକୁ ମଧ୍ୟ ନେଇ ଯାଞ୍ଚ କରାଯାଉଛି। ଏପର୍ଯ୍ୟନ୍ତ ଦୋଷୀ ଯିଏ ରହିଛନ୍ତି, ଅଭିଯୁକ୍ତ ଯିଏ ରହିଛନ୍ତି, ଦୁର୍ବୃତ୍ତ ଯିଏ ରହିଛନ୍ତି, ସେମାନଙ୍କ ଭିତରୁ କାହାକୁ ଜଣେ ହେଲେ ବି ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି। ସିସିଟିଭି ଫୁଟେଜରୁ କିଛି ସୂଚନା ମିଳୁଥିବା କଥା କୁହାଯାଉଛି ଏବଂ ଖବର ମଧ୍ୟ ଆସୁଛି ଯେ କିଛି ଲୋକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ମଧ୍ୟ କରାଯାଇଥିଲା। ଯେଉଁ କିରୋସିନ ବୋତଲ ମିଳିଥିଲା ଘଟଣାସ୍ଥଳରୁ, ସେଇଭଳି ଏକ ବୋତଲ ପୀଡ଼ିତାଙ୍କ ଘରେ ଥିବା କଥା ନେଇ ଖବର ମଧ୍ୟ ସାମ୍ନାକୁ ଆସୁଛି। ପୁଲିସ ତଦନ୍ତ କରୁଛି, ସାଇଣ୍ଟିଫିକ ଟିମ୍ ଛାନଭିନ କରୁଛି। କିନ୍ତୁ ୟାରି ଭିତରେ ବଳଙ୍ଗା ଥାନାରେ ମଧ୍ୟ 50ରୁ ଅଧିକ ଲୋକଙ୍କୁ ଡାକି ପଚରାଉଚରା କରାଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ପୀଡ଼ିତା ଦିଲ୍ଲୀ ଏମ୍ସ ପାଇଁ ଚିକିତ୍ସା ହେବା ପାଇଁ ବାହାରି ଗଲେଣି, କିନ୍ତୁ ଏପଟେ ରାଜ୍ୟର ପୋଲିସ ବିଭାଗକୁ, ପୁରୀର ପୋଲିସକୁ, ବଳଙ୍ଗା ଥାନାକୁ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିଷୟରେ କୌଣସି ଟେର ମିଳିପାରୁନାହିଁ, ଯେଉଁଥିପାଇଁ ବିଜୁ ଜନତା ଦଳ ବଳଙ୍ଗା ଥାନା ବାହାରେ ଥାନା ଘେରାଉ କରିଛି। କାରଣ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦେବା କଥା ବିଜୁ ଜନତା ଦଳ କହୁଛି। ବଡ଼ କଥା ହେଉଛି ଯେ ଆପଣ ସୌମ୍ୟାଶ୍ରୀ ବିଶିଙ୍କ କଥା କୁହନ୍ତୁ କିମ୍ବା ଇଏ ଯେଉଁ ଛାତ୍ରୀ ରହିଛନ୍ତି, ବଳଙ୍ଗାର ବାଇଆବରର ଗାଁ ଯେଉଁ ଘଟଣା ରହିଲା, ଛାତ୍ରୀଙ୍କୁ ଯେଉଁଭଳି ଭାବେ କିରୋସିନ ଢାଳି ନିଆଁ ମାରିଦେଲେ ବା କିରୋସିନ ଢାଳି ତାଙ୍କ ଦେହରେ ନିଆଁ ଲଗେଇ ମାରିବା ପାଇଁ ଉଦ୍ୟମ କରାଗଲା, ୟାରି ଭିତରେ ଗୋଟିଏ ପ୍ରଶ୍ନ ମହିଳା ସୁରକ୍ଷାକୁ ନେଇ ଆସୁଛି, ରାଜ୍ୟର ବ୍ୟବସ୍ଥାକୁ ନେଇ ଆସୁଛି। ସୌମ୍ୟାଶ୍ରୀ ବିଶିଙ୍କ ଘଟଣାରେ କଲେଜର ପ୍ରିନ୍ସିପାଲ, ଆଇସିସି ର ଯେଉଁ ସଦସ୍ୟ ଥିଲେ, ଯେଉଁ କମିଟି କିମ୍ବା ଆପଣଙ୍କର ସହଦେବ ଖୁଣ୍ଟା ଥାନା ଅତିରିକ୍ତ ଯିଏ ରହିଥିଲେ ଏସ୍ପି, ତାଙ୍କ କଥା କୁହନ୍ତୁ କିମ୍ବା ସାଂସଦ ସଦରର ଯିଏ ଏମଏଲଏ ବାଲେଶ୍ୱରର ରହିଛନ୍ତି ଏବଂ ଉଚ୍ଚଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି, ଏ ସମସ୍ତଙ୍କୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଥିଲା ଯେ ଏମାନେ କାହିଁକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, କାହିଁକି ଏମାନଙ୍କର ଯେଉଁ ବ୍ୟବସ୍ଥା ରହିଛି କାମ କଲା ନାହିଁ। ଏଠି ମଧ୍ୟ ବାଇଆବରରେ ଯେଉଁ ଘଟଣା ଘଟିଲା ବଳଙ୍ଗାରେ, ଯେ ଘଟଣାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ସାରିଲାଣି ଏବଂ ପୋଲିସ ଛାନଭିନ କରୁଛି, ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିଷୟରେ କାହିଁକି ଟେର ପାଉନାହିଁ ବଳଙ୍ଗା ଥାନା ପୋଲିସ ବା ରାଜ୍ୟର ପୋଲିସ ବିଭାଗ? ପୁରୀର ଏସ୍ପି ଯିଏ ପିନାକ ମିଶ୍ର, ସେ ମଧ୍ୟ ଗତକାଲି ଘଟଣାସ୍ଥଳକୁ ଯାଇଥିଲେ। ଗୋଟିଏ ପଟେ ଏମ୍ସରେ ଆମେ ଗତକାଲି ମଧ୍ୟ ଦେଖିଲେ ଯେ ଯେଉଁଭଳି ଭାବେ ବିଭିନ୍ନ ବିରୋଧୀ ଦଳର ନେତାମାନେ ସେଠି ଯାଇ ଉପସ୍ଥିତ ହୋଇଥିଲେ ଏବଂ ଗୋଟିଏ ଘଟଣା ଆମେ ଦେଖିଲେ କିଭଳି ଭାବେ ସେମାନଙ୍କୁ ଏମ୍ସରୁ ହଟେଇ ଦିଆଯାଇଥିଲା। ପୋଲିସ ଏବଂ ବିଭିନ୍ନ ରାଜନୈତିକ ଦଳ, ବିରୋଧୀ ଦଳର ନେତାଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହୋଇଥିଲା। ଆଜି ଦେଖିଲେ ବିଜେଡି ବଳଙ୍ଗା ଥାନା ଘେରାଉ କରିଥିଲା। ଆସନ୍ତାକାଲି 21 ତାରିଖ ବିଜେଡିର ଆରଡିସି ସ୍ତରୀୟ ପ୍ରଦର୍ଶନ ମଧ୍ୟ ରହିଛି ବାଲେଶ୍ୱରର ଏଫ୍ଏମ୍ କଲେଜର ଘଟଣାକୁ ନେଇ। ଛାତ୍ରୀ ଏମ୍ସ ବାହାରି ଯାଇଛନ୍ତି, ଥାନା ବା ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ଯାଉଛନ୍ତି। ଥାନା ବାହାରେ, ବଳଙ୍ଗା ଥାନା ବାହାରେ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଆନ୍ଦୋଳନରେ ବସିଛନ୍ତି ବା ଘେରାଉ କରିଛନ୍ତି, ଯାହା ଭିତରେ ଗୋଟିଏ ପୋଲିସ ଏବଂ ବିଜେଡି କର୍ମୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଆସିଛି। ଇଏ ନଜର ରହିବ ଯେ ଏପର୍ଯ୍ୟନ୍ତ କାହିଁକି ପୋଲିସ ବିଭାଗ ହାତରେ, ବଳଙ୍ଗା ଥାନା ହାତରେ ଯେଉଁ ଘଟଣା ରହିଛି ବଳଙ୍ଗାର, ତାର ଯେଉଁ ମୁଖ୍ୟ ଅଭିଯୁକ୍ତ କେଉଁମାନେ ରହିଛନ୍ତି ସେମାନଙ୍କୁ ନେଇ କୌଣସି ଟେର, କୌଣସି ପତ୍ତା କାହିଁକି ମିଳୁନି, ସେମାନଙ୍କୁ ତୁରନ୍ତ କାହିଁକି ଗିରଫ କରାଯାଉନି, ଏହା ଉପରେ ଗୋଟିଏ ବଡ଼ ପ୍ରଶ୍ନ ରହିଛି ଯେ କେଉଁ କାରଣରୁ ଯେତେବେଳେ ଏ ଘଟଣାକୁ ଅନେକ ସମୟ ବିତିଗଲାଣି, ଗ୍ରୀନ୍ କରିଡର କରାଯାଇ ଛାତ୍ରୀଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ନିଆଯାଉଛି ତାଙ୍କର ଚିକିତ୍ସା ପାଇଁ, ୟାରି ଭିତରେ ଦୁର୍ବୃତ୍ତମାନଙ୍କ ସମ୍ପର୍କରେ ବା ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ବଳଙ୍ଗାର ଏ ଘଟଣାରେ ସେମାନଙ୍କୁ ଧରିବାରେ ପୁଲିସ କାହିଁକି ସକ୍ଷମ ହେଉନି, ଏହା ସବୁଠୁ ବଡ଼ ପ୍ରଶ୍ନ।